ପୁଣି ଜବତ ହେଲା ଗଞ୍ଜେଇ। ଶୁକ୍ରବାର ଅପରାହ୍ନ 5 ଘଣ୍ଟା ସମୟରେ ମନମୁଣ୍ଡା ପୋଲିସ ଗବଜୋର ନିକଟରେ ବୁଧବାର ରାତିରୁ ରଖାଯାଇଥିବା ସନ୍ଦିଗ୍ଧ ଟାଟା ଏସି ଗାଡ଼ିରୁ 1 କୁଇଣ୍ଟାଲ 22 କେଜି ଗଞ୍ଜେଇ ଜବତ ହୋଇଛି। ମିଳିଥିବା ସୂଚନାନୁସାରେ, ମନମୁଣ୍ଡା ଥାନା ଗବଜୋର ଯାତ୍ରା ପଡ଼ିଆ ନିକଟରେ ଆଗ କାଚ ଭଙ୍ଗା ଯାଇଥିବା ଏକ ସନ୍ଦିଗ୍ଧ ଟାଟା ଏସି ଗାଡ଼ି ରଖାଯାଇଥିବା ଦେଖିବାକୁ ମିଳିଥିଲା। ଗାଡ଼ିରେ ରକ୍ତ ଛିଟା ଲାଗିଥିବା ବେଳେ ରକ୍ତ ଭିଜା ଏକ ପେଣ୍ଟ ମଧ୍ୟ ଥିଲା। ପୋଲିସ ଗତକାଲି ଗାଡ଼ିକୁ ଜବତ କରି ମନମୁଣ୍ଡା ଥାନାକୁ ଆଣିବା ପରେ ଗାଡ଼ିର ଡାଲା ତଳେ ଏକ ଚେମ୍ବର କରି ବିପୁଳ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ଗାଡ଼ିର ଡାଲା ତଳେ ଏକ ଚେମ୍ବର କରି ବିପୁଳ ଗଞ୍ଜେଇ ଥିବା ଜାଣିପାରିଥିଲେ। ଏହାପରେ ଆଜି ଅପରାହ୍ନରେ କଣ୍ଟାମାଳ ତହସିଲଦାର ସ୍ୱତପଦ୍ମା ଯୋଶୀଙ୍କ ଉପସ୍ଥିତିରେ ଡାଲା ତଳେ ଥିବା ଗୁପ୍ତ ଚେମ୍ବର ଖୋଲାଯାଇଥିଲା। ଆଉ ଏଥିରୁ ପୁଳା ପୁଳା ଗଞ୍ଜେଇ ବାହାରିଥିଲା, ଯାହା ଓଜନ କରିବାରୁ 1.22 କୁଇଣ୍ଟାଲ ହୋଇଥିଲା। ଏ ସମ୍ପର୍କରେ ମନମୁଣ୍ଡା ଥାନାର ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିବା ଆଇଆଇସି ରାମକୁମାର ମୁର୍ମୁ ସୂଚନା ଦେଇଛନ୍ତି। ବୌଦ୍ଧରୁ ଅବୁ ଖାଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।